ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏକ ଅନ୍ତର୍ଜାତୀୟ ସଂସ୍ଥା। ସେ ତା'ର ବିଭିନ୍ନ ସମୟରେ ରିପୋର୍ଟ ପ୍ରକାଶ କରିଥାଏ ବିଶ୍ୱ ଅର୍ଥନୀତିକୁ ନେଇ। ଏବେ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟରେ ଯାହା ତଥ୍ୟ ରହିଛି, ତାହା ନିହାତି ଭାବରେ ଚିନ୍ତାଜନକ। ରିପୋର୍ଟର ତଥ୍ୟ ରହିଛି, 2023ରେ ସାରା ବିଶ୍ୱ ମାନ୍ଦାବସ୍ଥା ଭଳି ପରିସ୍ଥିତି ସାମ୍ନା କରିପାରେ। ଅର୍ଥାତ୍ ଆପଣ ଜାଣିଥିବେ, ଥରେ ଯଦି ମାନ୍ଦାବସ୍ଥା ଆସିଲା ତାହେଲେ କେତେ ଅସୁବିଧା ଆମକୁ ହୋଇଥାଏ ଏବଂ ମାନ୍ଦାବସ୍ଥା ଯଦି ଅର୍ଥନୀତିରେ ଆସିଲା ତାହେଲେ ତାହା ସିଧାସଳଖ ଆମ ଜୀବନ ଉପରେ ପ୍ରଭାବ ପକାଇବ। ବିଶ୍ୱ ଅର୍ଥନୈତିକ ସର୍ଭେ କରୁଥିବା ବିଶେଷଜ୍ଞମାନେ, ଆଇଏମ୍ଏଫ୍ର ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଏଭଳି ଏକ ରିପୋର୍ଟ ଆଣିଛନ୍ତି ଯେ 2023ରେ ବିଶ୍ୱ ଏକ ମାନ୍ଦାବସ୍ଥା ଭଳି ପରିସ୍ଥିତି ସାମ୍ନା କରିପାରେ, ଯାହା ନିହାତି ଭାବରେ ଚିନ୍ତାଜନକ। ତାରି ଭିତରେ ଏକ ରିପୋର୍ଟ ମଧ୍ୟ ଅଛି, ବିଶ୍ୱର ଅର୍ଥନୈତିକ ଅଭିବୃଦ୍ଧି ହାର 3.4%ରୁ 2.9%କୁ ଖସିବ। ଅର୍ଥାତ୍ ଆମର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ହୁଏ, ତାହା ମଧ୍ୟ ଖସିବାର ସମ୍ଭାବନା ରହିଛି। ଏହା ମଧ୍ୟ ଏକ ଚିନ୍ତାଜନକ ବିଷୟ, କାରଣ ବିଶ୍ୱର ଯେତେବେଳେ ଅର୍ଥନୈତିକ ଅଭିବୃଦ୍ଧି ଖସିବ, ସେହି ସମୟରେ ନିହାତି ଭାବରେ ତାହା ଜନସାଧାରଣଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ। ସେହିପରି ଭାରତର ଅର୍ଥନୈତିକ ଅଭିବୃଦ୍ଧି ହାରକୁ ନେଇ ମଧ୍ୟ ଏକ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟରେ କୁହାଯାଇଛି 6.8%ରୁ 6.1%କୁ ଖସି ଆସିବ ଆମର ଭାରତର ଅର୍ଥନୈତିକ ଅଭିବୃଦ୍ଧି ହାର। ତେଣୁ ଏହା ମଧ୍ୟ ଆମେ ସମସ୍ତେ ଭାରତୀୟଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ ନିହାତି ଭାବରେ। ଆଇଏମ୍ଏଫ୍ର ନିର୍ଦ୍ଦେଶକଙ୍କର ଅନୁମାନ ଅନୁଯାୟୀ ବର୍ତ୍ତମାନ ଭାରତରେ 6.8% ଅଭିବୃଦ୍ଧି ହାର ଚାଲିଛି, ଯାହାକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଏବେ ଆମେ ଜାନୁଆରୀ ମାସର ଶେଷ ଦିନରେ ଅଛେ, ଆଉ ଗୋଟିଏ ମାସ ମଝିରେ ଫେବୃଆରୀ ରହିଲା, ତାପରେ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଏହି ଅଭିବୃଦ୍ଧି ହାର ଏବଂ ପରେ ଏହା ଖସିବ ବୋଲି ଆଶଙ୍କା କରାଯାଉଛି, ଯାହା ନିହାତି ଭାବରେ ଭାରତୀୟଙ୍କ ଉପରେ ଏକ ପ୍ରଭାବ ପକାଇବ ଏବଂ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଭାରତୀୟ, ସେମାନଙ୍କ ଉପରେ ମଧ୍ୟ ବେଶୀ ଏହାର ପ୍ରଭାବ ଅନୁଭୂତ ହୋଇପାରେ। କିନ୍ତୁ ଆଉ ଏକ କଥା ମଧ୍ୟ ଆଲୋଚନା କରାଯାଉଛି ଯେ ଏହା ଅନ୍ୟ ଦେଶ ତୁଳନାରେ ସୁବିଧାଜନକ ସ୍ଥିତିରେ ରହିବ ବୋଲି ଆକଳନ ମଧ୍ୟ କରାଯାଉଛି। ଅର୍ଥାତ୍ ଭାରତକୁ ଛାଡ଼ି ଅନ୍ୟ ଦେଶର ଆର୍ଥିକ ସ୍ଥିତି ବା ଆର୍ଥିକ ଅଭିବୃଦ୍ଧି ହାର ଯେଉଁ ସ୍ତରକୁ ଖସିବ, ସେହି ତୁଳନାରେ ଭାରତରେ ଏତେ ମାତ୍ରାରେ କମି ନପାରେ ବୋଲି ମଧ୍ୟ ଏକ ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଅର୍ଥନୀତି ବା ଆମେ ସମସ୍ତେ ଅର୍ଥନୀତିର ଗୂଢ଼ ଜ୍ଞାନକୁ ବୁଝିବା ଆମ ପାଇଁ କଷ୍ଟ। କିନ୍ତୁ ଏତିକି ଆପଣଙ୍କୁ ସୂଚନା ମୁଁ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଦେବି ଯେ ଅର୍ଥନୈତିକ ଅଭିବୃଦ୍ଧି ହାର ଯଦି କମେ, ତାହେଲେ ନିହାତି ଏହା ଆମ ଜୀବନ ଉପରେ ପ୍ରଭାବ ପକାଇବ। ଏ ଗୋଟିଏ ଧାଡ଼ି ହିଁ ମୁଁ କହିପାରିବି ଯେ ତାହା ଆମ ଜୀବନ ଉପରେ ପ୍ରଭାବ ପକାଇବ ଏବଂ ଆମମାନଙ୍କର ବିକାଶ ଅଗ୍ରଗତି ଉପରେ ମଧ୍ୟ ଏହା ପ୍ରଭାବ ପକାଇବ। ଯେହେତୁ ଆମେ ଜାଣିଛେ, 2020, 2021, 2022 ଆମେ କରୋନା ମହାମାରୀ ଦେଇ ଗତି କରିଥିଲେ। ସେତେବେଳେ ମଧ୍ୟ କରୋନାର ପ୍ରଭାବ ଏବଂ କରୋନା ଦ୍ୱାରା ଅର୍ଥନୀତି, କରୋନା ଅର୍ଥନୀତି ଉପରେ ଯେଉଁ ପ୍ରଭାବ ପକାଇଥିଲା, ତାର ଅସୁବିଧା ମଧ୍ୟ ଆମେ ଭୋଗି ସାରିଛେ। ଏହା ଭିତରେ ଆଇଏମ୍ଏଫ୍ର ରିପୋର୍ଟ ଆସୁଛି ଯେ 2023ରେ ସାରା ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରିପାରେ। ଏହା ହେଉଛି ଆଇଏମ୍ଏଫ୍ର ଏକ ଆକଳନ ବା ଆଶଙ୍କା ବୋଲି ଆମେ କହିପାରିବା। ଯଦି ପ୍ରକୃତରେ ଅର୍ଥନୈତିକ ଅଭିବୃଦ୍ଧି ହାର କମିଯାଏ, ତାହେଲେ ନିହାତି ଭାବରେ ଏହା ଆମ ଜୀବନ ଉପରେ ପ୍ରଭାବ ପକାଇବ। ଆଶା କରୁଛି ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିବ। ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।